ଦୁନିଆରେ ଆଉ ନାହିଁ।
କାନ୍ଦ ବୋବାଳିରେ ଫାଟି ପଡୁଛି ଘର। କେମିତି ବା ସମ୍ଭାଳିବ ଏ ପରିବାର? ଗୋଟିଏ ବୋଲି ପୁଅର ଏଭଳି ମୃତ୍ୟୁ ଖବର ଶୁଣି ପରିବାରର ଏକମାତ୍ର ଗେଲବସରିଆ ପୁଅଟିଏ ଥିଲା। ପୁଅର ମୃତ୍ୟୁ ଖବର ଶୁଣି ଏ ମା ଛାତି ଫଟେଇ କାନ୍ଦୁଛି, କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛି। ଆଉ ଏ ବାପା ବି ପୁଅର ମୃତ୍ୟୁକୁ ସମ୍ଭାଳି ପାରୁନାହାନ୍ତି, ସେ ବି କାନ୍ଦୁଛନ୍ତି। ତିନି ବାପାଙ୍କର ଗୋଟିଏ ବୋଲି ଗେଲବସରିଆ ପୁଅ ଥିଲା। ପୁଅକୁ ନେଇ ମା ଆଖିରେ ଥିଲା କେତେ କଣ ସ୍ୱପ୍ନ। ସବୁ ସ୍ୱପ୍ନ ଆଜି ସ୍ୱପ୍ନରେ ରହିଗଲା। ଏ ମାର ଆଖିରୁ ଧାର ଧାର ହୋଇ ବୋହି ପଡୁଛି ଲୁହ। ଆଉ କାନ୍ଦି କାନ୍ଦି ଏ ମା କହୁଛି, ମୁଁ କାହା ମୁହଁ ଚାହିଁ ରହିବି? ତୁ ମତେ ଏକା କରି ଚାଲିଗଲୁ, କେମିତି ତୋ ବିନା ମୁଁ ବଞ୍ଚିବି? ତୁ ଆମ ସମସ୍ତଙ୍କ ଆଖିର ତାରା ଥିଲୁ, ତୁ ଚାଲିଗଲୁ, ଆମେ ସମସ୍ତେ ଅନ୍ଧ ହୋଇଗଲୁ। ଗୋଟିଏ ବୋଲି ପୁଅକୁ ହରାଇ ଏ ପରିବାର ବି କାନ୍ଦୁଛି, ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ଗାଡ଼ି ଖରାପ ଥିବାରୁ ବାପାଙ୍କ ଠାରୁ 10,000 ଟଙ୍କା ନେଇ ଗାଡ଼ିକୁ ସଜାଡ଼ିଥିଲେ, କିନ୍ତୁ ସେଇ ଗାଡ଼ି ହିଁ ପୁଅର ଜୀବନ ନେଇଗଲା। ଦୁର୍ଘଟଣାରେ ଭାଙ୍ଗିରୁଜି ଚୁରମାର ହୋଇଗଲା ଗାଡ଼ି, ଆଉ ହେଲମେଟ ଗୁଣ୍ଡ ହେବା ସହ ଯୁବକର ଦେହର ମୁଣ୍ଡ ହୋଇଗଲା ଅଲଗା। ହଁ ଆଜ୍ଞା, ଟିକେ ଦେଖୁନାହାନ୍ତି ଏ ଦୃଶ୍ୟକୁ। ବାଇକ୍ କେଉଁଭଳି ଦୁର୍ଘଟଣାରେ ଭାଙ୍ଗିରୁଜି ଚୁରମାର ହୋଇଯାଇଛି, ଆଉ ଏଭଳି ଦୁର୍ଘଟଣାରେ ଯୁବକର ଜୀବନ ମଧ୍ୟ ଚାଲିଯାଇଛି।
ପୁଅ ଗୋଟିଏ ବୋଲି ପୁଅ, ତିନି ଭାଇର ଆଜ୍ଞା ଗୋଟିଏ ପୁଅ ମୋର, ଆଉ କେହି ନାହାନ୍ତି। ସେଇ ପୁଅକୁ ଆଗେ ସେ ପୁଅ ତାର ଶୁଣିଲୁ ଏମିତି ଅବସ୍ଥା। ସକାଳେ ଆଉ ଗଲା ଗଛ ହେଇଛି ଟିକେ ଆକ୍ସିଡେଣ୍ଟ ହେଇଯାଇଛି। ମୁଁ ଯଦି ସେ ତ ଗୋଟିଏ ପୁଅ ତ ଆଉ କେହି ନାହାନ୍ତି। ଆଉ ଯଦି ସରକାର ତରଫରୁ କଣ ଆଗେ ସାହାଯ୍ୟ ତାହେଲେ ବଞ୍ଚିପାରିବେ, ନହେଲେ ମରିଯାଉ କଣ। ମୋର ତ ଆଉ କେହି ସାହା ଭରସା ନାହିଁ, କିଛି ନାହିଁ ଆଉ।
ପୁଅ ବଡ଼ ହେବ, ପରିବାରର ନାଁ ରଖିବ, ଏମିତି କେତେ କଣ ସ୍ୱପ୍ନ ଦେଖିଥିଲେ ବାପା ମା। ହେଲେ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା। କ୍ଷଣିକରେ ଛାରଖାର ହୋଇଗଲା ସବୁକିଛି। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଯେଉଁ ଦୁର୍ଘଟଣାରେ ବାଇକ୍ ଭାଙ୍ଗିରୁଜି ଚୁରମାର ହୋଇଯିବା ସହ ଯୁବକର ଜୀବନ ଚାଲିଗଲା। ଏଭଳି ହୃଦୟ ବିଦାରକ ଘଟଣା ଘଟିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ବନ୍ତିଲୋ ଗ୍ରାମରେ। ବନ୍ତିଲୋ ଗାଁର ବ୍ରହ୍ମାନନ୍ଦ କାଣ୍ଡିଙ୍କ 25 ବର୍ଷୀୟ ପୁଅ ରତିକାନ୍ତ କାଣ୍ଡି। ଏକମାତ୍ର ପୁଅକୁ ହରାଇ ଏ ବାପା ମା ବି କାନ୍ଦୁଛନ୍ତି। ସୂଚନା ଅନୁସାରେ ରତିକାନ୍ତ ଗତକାଲି କୋଣାର୍କରୁ ନିଜ ଘରକୁ ଫେରୁଥିବା ସମୟରେ ମାଧିପୁର ଛକ ନିକଟରେ ଘଟିଲା ଛାତି ଥରାଇଲା ଭଳି ଦୁର୍ଘଟଣା। ଯେଉଁ ଦୁର୍ଘଟଣାରେ ରତିକାନ୍ତଙ୍କର ବାଇକ୍ ଭାଙ୍ଗିରୁଜି ଚୁରମାର ହୋଇଯାଇଥିବା ବେଳେ ଘଟଣାସ୍ଥଳରେ ରତିକାନ୍ତଙ୍କର ମୃତ୍ୟୁ ହୋଇଗଲା। ଆଉ ସେଇ ଦୁର୍ଘଟଣାର ଚିତ୍ର ଆପଣମାନେ ଦେଖିପାରୁଥିବେ। ଏ ଚିତ୍ର ଦେଖି ଆପଣଙ୍କ ଲୋମମୂଳ ଟାଙ୍କୁରି ଉଠୁଥିବ। ଏଭଳି ଦୁର୍ଘଟଣାରେ ଘରର ଏକମାତ୍ର ପୁଅକୁ ହରାଇ ବସିଲେ ପରିବାର ଲୋକେ। ପୁଅର ମୃତ୍ୟୁ ଖବର ପାଇ କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବାର।
ଆଜ୍ଞା, ଦୁନିଆରେ ଆଉ ନାହିଁ ଆଜ୍ଞା। ମୁଁ ଆଉ କଣ କହିବି? ତିନି ଭାଇରେ ଗୋଟିଏ ପୁଅ।
ବ୍ୟବଚ୍ଛେଦ ପରେ ପୁଅର ମୃତଦେହକୁ ପରିବାରକୁ ହସ୍ତାନ୍ତର କରାଯାଇଥିଲା। ଘରର ଏକମାତ୍ର ରୋଜଗାରିଆ ପୁଅ ଥିଲା ରତିକାନ୍ତ। ପୁଅ ଉପରେ ନିର୍ଭର କରି ବଞ୍ଚୁଥିଲେ ବାପା ମା। ପୁଅକୁ ହରାଇ ବାପା ମା ଏବେ ଅସହାୟ ହୋଇପଡ଼ିଛନ୍ତି। ଏନେଇ ଗ୍ରାମବାସୀ ଦାବି କରିଛନ୍ତି, ପରିବାରକୁ ସରକାରଙ୍କ ତରଫରୁ ସହାୟତା କରାଯାଉ। ପୁରୀ ଜିଲ୍ଲା ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।